Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ରକ୍ତମାଟି ନାଟକ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ଏଇ ଭିଡ଼ିଓଟି ହେଉଛି ରକ୍ତମାଟି ନାଟକ ଉପରେ ଆଲୋଚିତ ହୋଇଥିବା ସର୍ଟ କୋଶ୍ଚିନ୍ର ପାର୍ଟ 2 ଭିଡ଼ିଓ। ତ ଏହାର ପାର୍ଟ 1 ଭିଡ଼ିଓ ମୁଁ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଭିଡ଼ିଓର ପ୍ଲେଲିଷ୍ଟ ଯାଇ ଚେକ୍ କରନ୍ତୁ। ତ ଏଥିରେ ଆମେ ଅନ୍ୟାନ୍ୟ ରକ୍ତମାଟି ନାଟକ ଉପରେ ଥିବା ସର୍ଟ କୋଶ୍ଚିନ୍ ଗୁଡ଼ିକ ଉପରେ ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଅଛି 25 ନମ୍ବର କୋଶ୍ଚିନ୍, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଦୁଇ ଗୋଟି ପୌରାଣିକ ନାଟକର ନାମ ଲେଖ। ତ ପ୍ରଶ୍ନ କହିଲା, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ହୋଇଥିବା ପୌରାଣିକ ନାଟକ ଦୁଇଟିର ନାମ ଉଲ୍ଲେଖ କର। ତ ଉତ୍ତର ହେବ ଚକ୍ରୀ ଏବଂ ଦଶଭୁଜା। ତ ଚକ୍ରୀ ଏବଂ ଦଶଭୁଜା ଏଇ ଦୁଇଟି ହେଉଛି କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ହୋଇଥିବା ଦୁଇଟି ପୌରାଣିକ ନାଟକ। ତାପରେ 26 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ ତିନି ଖଣ୍ଡ ନାଟକ ଓଡ଼ିଶା ଜାତୀୟତା ଓ ସ୍ୱାଭିମାନକୁ ନେଇ ରଚିତ ଅଟେ? ତ କେଉଁ ତିନି ଖଣ୍ଡ ନାଟକ ଓଡ଼ିଶାର ଜାତୀୟତା ଓ ସ୍ୱାଭିମାନକୁ ନେଇ ଲେଖାଯାଇଛି? ତ ଉତ୍ତର ହେବ ଅତିବଡ଼ି ଜଗନ୍ନାଥ ଦାସ, ଜୟଦେବ ଓ ସାରଳା ଦାସ। ଏହି ତିନି ଖଣ୍ଡ ନାଟକ ଓଡ଼ିଆ ଜାତୀୟତା ଓ ସ୍ୱାଭିମାନକୁ ନେଇ ଲେଖାଯାଇଛି। ତାପରେ ଆମେ 27 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଦୁଇଟି ନାଟକ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ମାଷ୍ଟର ପିସ୍ ବୋଲି କୁହାଯାଏ? ତ କେଉଁ ଦୁଇଟି ନାଟକକୁ କାଳୀଚରଣ ପଟ୍ଟନାୟକଙ୍କ ମାଷ୍ଟର ପିସ୍ ବୋଲି କୁହାଯାଇଥାଏ? ତ ଏଇ ଦୁଇଟି ହେଲା ଭାତ ନାଟକ ଏବଂ ରକ୍ତମାଟି ନାଟକ। ତ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଭାତ ନାଟକ ଏବଂ ରକ୍ତମାଟି ନାଟକ ଦୁଇଟିକୁ ତାଙ୍କର ମାଷ୍ଟର ପିସ୍ ବୋଲି କୁହାଯାଇଥାଏ। ଏହାପରେ ଆମେ ଦେଖିବା 29 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 29 ନମ୍ବର ପ୍ରଶ୍ନ ଅଛି, ଜନମୁଖ ଖବରକାଗଜର ସମ୍ପାଦକ କିଏ ଥିଲେ? ତ ଜନମୁଖ ପତ୍ରିକାର ସମ୍ପାଦକ ଥିଲେ ଛବିଲାଲ। ଯେଉଁମାନେ ନାଟକଟିକୁ ପଢ଼ିଛନ୍ତି ସେମାନେ ଆନ୍ସର୍ ଆରାମସେ ବୁଝିପାରିବେ। ତାପରେ 30 ନମ୍ବର ପ୍ରଶ୍ନଟି କହିଛି, ରକ୍ତମାଟି ନାଟକରେ କେତେ ଜଣ ନାରୀ ଚରିତ୍ର ସ୍ଥାନ ପାଇଛନ୍ତି? ଉତ୍ତର ହେବ ରକ୍ତମାଟି ନାଟକରେ 4 ଜଣ ନାରୀ ଚରିତ୍ର ସ୍ଥାନ ଅଛି। ତ ପ୍ରଥମେ ହେଲା ଲତା, ତାପରେ ଲତାର ବୋଉ, ଏହାପରେ ଅଛି ଆଶା ଓ କୁଲିର ସ୍ତ୍ରୀ। ତ ଏଇ 4 ଜଣ ହେଲେ ନାରୀ ଚରିତ୍ର। ଏହାପରେ ଆମେ ଦେଖିବା 31 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 31 ନମ୍ବର ପ୍ରଶ୍ନ ରହିଛି, ଲତା କାହାର ଝିଅ ଅଟେ? ଉତ୍ତର ହେବ ଲତା ହେଉଛି ରାମ ପ୍ରଧାନର ଝିଅ। ତାପରେ 32 ନମ୍ବର ପ୍ରଶ୍ନ ଆମେ ଦେଖିବା, ନିରଞ୍ଜନ କାହାକୁ ବିବାହ କରିଥିଲେ? ଉତ୍ତର ହେବ ନିରଞ୍ଜନ ଅଲେଖର ଝିଅ ଆଶାକୁ ବିବାହ କରିଥିଲେ। ତାପରେ 33 ନମ୍ବର ପ୍ରଶ୍ନ ଅଛି, ଆମେ ଜିଇଁବାକୁ ଚାହୁଁ ଏକଥା କିଏ କାହାକୁ କହିଛି? ଉତ୍ତର ହେବ ଆମେ ଜିଇଁବାକୁ ଚାହୁଁ ବୋଲି ଏକଥା ବିଜୟ ଶ୍ୟାମବାବୁକୁ ବୁଝାଇଛି। ଏହାପରେ ଆମେ ଦେଖିବା 34 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଅଛି, ରକ୍ତମାଟି ନାଟକର ସର୍ବହରା ଶ୍ରେଣୀର ପ୍ରତିନିଧି କିଏ? ରକ୍ତମାଟି ନାଟକର ସର୍ବହରା ଶ୍ରେଣୀର ପ୍ରତିନିଧି ହେଉଛନ୍ତି, ରକ୍ତମାଟି ନାଟକରେ ସର୍ବହରା ଶ୍ରେଣୀର ପ୍ରତିନିଧି ହେଉଛନ୍ତି ରାମ ପ୍ରଧାନ। ତାପରେ 35 ନମ୍ବର ପ୍ରଶ୍ନ ଦେଖିବା, ରକ୍ତମାଟି ନାଟକର ଡାକ୍ତରଙ୍କ ପୁରା ନାମ କ'ଣ? ତ ରକ୍ତମାଟି ନାଟକରେ ଥିବା ଡାକ୍ତରଙ୍କ ପୁରା ନାମ ହେଉଛି ବିଶ୍ୱ ଡାକ୍ତର। ସେ ଯାହାକୁ ଚିକିତ୍ସା କରନ୍ତି ସେ ଆରୋଗ୍ୟ ହୁଏ ନାହିଁ। ତ ଏ ବିଶ୍ୱ ଡାକ୍ତର ଏମିତି ଜଣେ ଚିକିତ୍ସକ ଅଟନ୍ତି, ସେ ଯାହାକୁ ମଧ୍ୟ ଚିକିତ୍ସା କରନ୍ତି ସେ ରୋଗରୁ କେବେ ଭଲ ହୁଏ ନାହିଁ। ତ ଏ ହେଉଛନ୍ତି ବିଶ୍ୱ ଡାକ୍ତର। ତାପରେ 36 ନମ୍ବର ଦେଖିବା, ରକ୍ତମାଟି ନାଟକଟି କେତୋଟି ଅଙ୍କରେ ଲିଖିତ? ଉତ୍ତର ହେବ ରକ୍ତମାଟି ନାଟକଟି 5ଟି ଅଙ୍କ, 5 ଗୋଟି ଅଙ୍କରେ ଏହା ଲେଖାଯାଇଛି। ତାପରେ ଆମେ ଦେଖିବା 37 ନମ୍ବର ପ୍ରଶ୍ନ, କାଳୀଚରଣଙ୍କ ଦ୍ୱାରା ରଚିତ ନୃତ୍ୟ ନାଟିକାର ନାମ ଉଲ୍ଲେଖ କର। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିବା ନୃତ୍ୟ ନାଟିକା ଗୁଡ଼ିକ ହେଲା ସାକ୍ଷୀ ଗୋପାଳ, ମାନିନୀ, ଗୀତ ଗୋବିନ୍ଦ ଓ ପଞ୍ଚପୁଷ୍ପ ଓ ମାଣିକି, ଦେହିପଦ ପଲ୍ଲବ ଓ ମୁଦାରମ ଓ ଚନ୍ଦ୍ରିକା। ତ ଏଗୁଡ଼ାକ ହେଲା କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖା ହେଇଥିବା ନୃତ୍ୟ ନାଟକ। ତାପରେ ଆମେ ଦେଖିବା 38 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 38 ନମ୍ବର ପ୍ରଶ୍ନ ଅଛି, କାଳୀଚରଣଙ୍କ ଦ୍ୱାରା ରଚିତ ବ୍ୟଙ୍ଗ କବିତାର ନାମ ଉଲ୍ଲେଖ କର। କାଳୀଚରଣଙ୍କ ଦ୍ୱାରା ଲେଖାଯାଇଥିବା ବ୍ୟଙ୍ଗ କବିତା ଗୁଡ଼ିକ ହେଲା, କାଳୀଚରଣଙ୍କ ଦ୍ୱାରା ଲେଖାଯାଇଥିବା ବ୍ୟଙ୍ଗ କବିତା ଗୁଡ଼ିକ ହେଲା ହାଲଫେସନ୍ ଓ ଚରଣ ଚୁଟିହା ଡାମ। ତାପରେ 39 ନମ୍ବର ପ୍ରଶ୍ନ ଆମେ ଦେଖିବା, କବିଙ୍କର ଗଳ୍ପ ସଞ୍ଚୟନର ନାମ ଉଲ୍ଲେଖ କର। ଉତ୍ତର ହେବ କବିଙ୍କର ଗଳ୍ପ ସଞ୍ଚୟନ ଗୁଡ଼ିକ ହେଲା ବନଫୁଲ। ତ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖା ହେଇଥିବା ଗଳ୍ପ ସଂକଳନ ଗୁଡ଼ିକ ହେଲା କ'ଣ? ବନଫୁଲ। ତାପରେ 40 ନମ୍ବର ସର୍ଟ କ୍ୱେଶ୍ଚିନ୍ଟି ଦେଖିବା, କାଳୀଚରଣଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ଗୁଡ଼ିକର ନାମ ଲେଖ। କାଳୀଚରଣ ପଟ୍ଟନାୟକଙ୍କ ଲେଖାଯାଇଥିବା ଶିଶୁ ସାହିତ୍ୟ ଗୁଡ଼ିକ ହେଲା ବଉଳ ବେଣୀ, ବାୟାଧନଟି, ପ୍ରଥମ ପାଠ, ଶିଶୁ ସାହିତ୍ୟ, ଶିଶୁ ଖେଳଣା ଗୀତ, ପିଲାଙ୍କ କର୍ମ ସଙ୍ଗୀତ, ଠକର ବାପା, ନେପୋଲିୟନ, କେତୋଟି କଥା, ଆମ ସାହିତ୍ୟ ଓ ବାଳବୋଧକ ଇତ୍ୟାଦି ହେଉଛି କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖା ହେଇଥିବା ଶିଶୁ ସାହିତ୍ୟ ଗୁଡ଼ିକ। ତାପରେ 41 ନମ୍ବର ପ୍ରଶ୍ନ ଆମେ ଦେଖିବା, କାଳୀଚରଣ ଲେଖିଥିବା କ୍ଷୁଦ୍ର ଉପନ୍ୟାସ ଗୁଡ଼ିକର ନାମ ଦର୍ଶାଅ। ଉତ୍ତର ହେବ ନାମ ଗୁଡ଼ିକ ହେଲା କନକ କମଳା। ତ କାଳୀଚରଣଙ୍କ ଦ୍ୱାରା ଲେଖା ହେଇଥିବା କ୍ଷୁଦ୍ର ଉପନ୍ୟାସ ଗୁଡ଼ିକ ହେଲା କନକ କମଳା। ତ ଏହା ଥିଲା ଆମର +3 fifth semester Odia honours exam ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ଥିବା କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।